ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ କମ୍ପିଲା ସାରା ଓଡ଼ିଶା। ଆତ୍ମୀୟତାର ସେହି ମୁହୂର୍ତ୍ତଟି ସଭିଙ୍କୁ ଏକତାର ଡୋରିରେ ବାନ୍ଧି ରଖିଥିଲା। କରୋନା ଆତଙ୍କ ସମଗ୍ର ବିଶ୍ୱବାସୀଙ୍କୁ ଭୟଭୀତ କରି ରଖିଛି। ଏହି ଭୟଙ୍କର ମୁହୂର୍ତ୍ତରେ ଯେଉଁ ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ମହାନ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆ ସ୍ୱର ମିଳାଇଥିଲେ। ରାଜ୍ୟବାସୀ ଜନତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ତଥା କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଶଂସନୀୟ ପଦକ୍ଷେପ ନେଇଥିଲେ। ହେଲେ ପରିବେଷଣରେ ଥିଲା ଭିନ୍ନତା। କେଉଁଠି ଶବ୍ଦଯନ୍ତ୍ରରୁ ଭାସି ଆସୁଥିଲା ଏହି ସୁମଧୁର ଝଙ୍କାର ତ ଅନ୍ୟତ୍ର ସମସ୍ତେ ସମ୍ମିଳିତ ସ୍ୱରରେ କଣ୍ଠଦାନ କରିଥିଲେ। ଏବେ ନଜର ପକାଇବା ସେହି ସମୟର କିଛି ଦୃଶ୍ୟ ଉପରେ। ଏ ହେଉଛି ରାଜଭବନ ପରିସରର ଦୃଶ୍ୟ। ଏଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସେପାଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଏବଂ ଲୋକସେବା ଭବନ କର୍ମଚାରୀଙ୍କୁ ସେହି ପରିସରରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ଭବନରେ ଚାଲିଥିବା କାର୍ଯ୍ୟକ୍ରମ ଥିଲା ନିଆରା। ଏଠାରେ ଦଳର ବରିଷ୍ଠ ନେତାମାନେ ଏକତ୍ର ହୋଇ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ପରେ ବାହାର ରାଜ୍ୟରୁ ଘରକୁ ଫେରିବା ରାସ୍ତାରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। ଦଳୀୟ ନେତୃବର୍ଗ ଏଥିରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ମେଟ୍ରୋ ଟିଭି ଟିମ୍ ନିଜ କାର୍ଯ୍ୟାଳୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜାଗିମଙ୍ଗତ ପଣ୍ଡାଙ୍କ ସମେତ ପୋଲିସ କର୍ମଚାରୀ, ଟ୍ରାଫିକ୍ କର୍ମଚାରୀ ଓ ବିଭିନ୍ନ ଟ୍ରଷ୍ଟ କର୍ତ୍ତୃପକ୍ଷ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଏଥିରେ ସାମିଲ ହୋଇଥିଲେ।